ହଷ୍ଟେଲରେ ନାବାଳକ ଛାତ୍ର ହତ୍ୟାକାଣ୍ଡ ଘଟଣାରେ ଏକ ବଡ଼ ପ୍ରମାଣ ସାମ୍ନାକୁ ଆସିଛି। ଗିରଫ ହୋଇପାରନ୍ତି ମୃତ ଘୋଷଣା କରିଥିବା ଡାକ୍ତର। କିମ୍ସର କିଛି ଡାକ୍ତରଙ୍କୁ ଜେରା କରିବା ପରେ ଧୀରେ ଧୀରେ ଡାକ୍ତରଙ୍କ ପାଇଁ ଅଡୁଆ ବଢ଼ୁଥିବା ଜଣାପଡ଼ୁଛି। ଯେଉଁ ସମ୍ପୃକ୍ତ ଡାକ୍ତର ଛାତ୍ରଙ୍କର ମାଇନା କରିଥିଲେ, ତାଙ୍କ ପାଇଁ ଅଡୁଆ ଆହୁରି ବଢ଼ୁଛି। କିମ୍ସ ଡାକ୍ତରୀ ଟିମ୍ ଛାତ୍ରଙ୍କୁ ମୃତ ଘୋଷଣା କରିବା ପରେ ସ୍ଥାନୀୟ ପୋଲିସକୁ ଅବଗତ କରିନଥିଲେ। ଡାକ୍ତରୀ ରିପୋର୍ଟରେ ଅଘଟଣ ଜନିତ ମୃତ୍ୟୁ ବୋଲି ମଧ୍ୟ ଦର୍ଶାଇଥିଲେ ଡାକ୍ତରୀ ଟିମ୍। ଆଉ ସେମାନଙ୍କଠାରୁ ମୃତ ଛାତ୍ର ମେଡିକାଲ ରିପୋର୍ଟ ଜବତ କରିବା ପରେ ପୋଲିସ ବର୍ତ୍ତମାନ ପ୍ରମାଣ ଖୋଜୁଛି। କିଛି ଦିନ ତଳେ କିସ୍ ଛାତ୍ରଙ୍କର ମୃତଦେହ ହଷ୍ଟେଲରୁ ମିଳିଥିଲା। କିସ୍ କର୍ତ୍ତୃପକ୍ଷ ମୃତଦେହକୁ କିମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ପରେ ପରିବାର ଲୋକଙ୍କୁ ଯେତେବେଳେ ହସ୍ତାନ୍ତର କରିଥିଲେ କର୍ତ୍ତୃପକ୍ଷ, ଆଉ କହିଥିଲେ ପୁଅ ବାଥରୁମରେ ପଡ଼ି ମୃତ୍ୟୁବରଣ କରିଛି। ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା। ତେଣୁ କେନ୍ଦୁଝରରେ ଧାରଣା ଦେବା ସହିତ କିସ୍ ନାମରେ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ମୃତଦେହ ଶବ ବ୍ୟବଚ୍ଛେଦ କରିବା ପରେ ଜଣାପଡ଼ିଥିଲା ଛାତ୍ରଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି। ଆଉ ସଙ୍ଗେ ସଙ୍ଗେ କେନ୍ଦୁଝର ପୋଲିସ କମିଶନରେଟ୍ ପୋଲିସକୁ ଅବଗତ କରିବା ପରେ ଇନଫୋସିଟି ଥାନା ପୋଲିସ 3 ନାବାଳକ ଛାତ୍ରଙ୍କୁ ହେଫାଜତକୁ ଆଣି ବାଳ ସୁଧାର ଗୃହରେ ଛାଡ଼ିବା ସହିତ 8 ଜଣ କିସ୍ କର୍ତ୍ତୃପକ୍ଷଙ୍କୁ ଗିରଫ କରାଯାଇଛି। ଆଉ ଆଗକୁ ଗିରଫଦାରୀ ବୃଦ୍ଧି ପାଇବ ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେବେ ଗତ 12 ତାରିଖରେ କେନ୍ଦୁଝର କିସ୍ ଭିତରେ ଜଣେ ନବମ ଶ୍ରେଣୀର ଛାତ୍ର ଶିବ ମୁଣ୍ଡାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତେବେ ହସ୍ପିଟାଲ ପହଞ୍ଚିଲା ବେଳକୁ ଛାତ୍ର ମୃତ ଥିଲେ, ଜୀବିତ ଥିଲେ। ଯଦି ମୃତ୍ୟୁ ଘଟି ସାରିଥିଲା, ସ୍ଥାନୀୟ ପୋଲିସକୁ କାହିଁକି ଖବର ଦିଆଯାଇ ନଥିଲା? ସେହିଭଳି ଭାବରେ ମୃତ ଛାତ୍ରଙ୍କର ପୋଷ୍ଟମର୍ଟମରେ କାହିଁକି ସଠିକ୍ କାରଣ ଦର୍ଶାଯାଇ ନଥିଲା? ବିନା ପୋଷ୍ଟମର୍ଟମରେ କିଭଳି ମୃତଦେହ ଦିଆଯାଇଥିଲା? ଆଉ ଡିସଚାର୍ଜ ରିପୋର୍ଟରେ ମୃତ୍ୟୁର କାରଣ କ'ଣ ଦର୍ଶାଯାଇଥିଲା? ଆଉ ଡିସଚାର୍ଜ ରିପୋର୍ଟରେ ମୃତ୍ୟୁର କାରଣ ପ୍ରାକୃତିକ ନା ଅପ୍ରାକୃତିକ, ତାହା ମଧ୍ୟ ଗୋଟିଏ ବଡ଼ କାରଣ ଦର୍ଶାଉଛି। ତେଣୁ ଏସବୁ ଦିଗ ପ୍ରତି ବର୍ତ୍ତମାନ ସନ୍ଦେହ ରହୁଛି। ସନ୍ଦେହରେ କିମ୍ସର ଡାକ୍ତରଙ୍କର ଭୂମିକାକୁ ନେଇ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ତେବେ କିସ୍ ଛାତ୍ର ମୃତ୍ୟୁ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଖୁସି ପ୍ରକାଶ କରିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କର କହିବା କଥା, ଗିରଫ ଲୋକଙ୍କୁ ଉଚିତ ଦଣ୍ଡ ମିଳୁ, ତାଙ୍କୁ ନ୍ୟାୟ ମିଳୁ, ସେମାନଙ୍କୁ କ୍ଷତିପୂରଣ ସହିତ ସହାୟତା ଦିଆଯାଉ। ଏଥିସହିତ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଚେତାଇ ଦେଇଛନ୍ତି କି ହଜାର ହଜାର ବାପା ମା ତାଙ୍କ ଛୁଆଙ୍କୁ ଭରସାରେ ଛାଡୁଛନ୍ତି, ସ୍କୁଲରେ ସେମାନେ ଭବିଷ୍ୟତ ଗଢ଼ି ଘରକୁ ଆସନ୍ତୁ, ଶବ ହୋଇ ଘରକୁ ନ ଆସନ୍ତୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ପରିବାର ଲୋକେ।
ଆଉ ତାଙ୍କୁ ତ ଆମେ ଏତିକି ନ୍ୟୁଜ୍ରେ ଶୁଣିବାକୁ ପାଇଲୁ, ନ୍ୟାୟ ମିଳିଲା। ଯେଉଁମାନେ ବି ତାଙ୍କୁ ମର୍ଡର କରିଛନ୍ତି ତାଙ୍କୁ ବି ପୁଲିସ ଆରେଷ୍ଟ କରିଛି କହୁଛନ୍ତି। ତ ସେତିକିରେ ଖୁସି। ଏବେ ଯାହା ହେଲେ ବି ତାଙ୍କୁ ଘର ଲୋକଙ୍କୁ କିଛିଟା ନ୍ୟାୟ ମିଳିଲା। ଯେହେତୁ ଆମର କଲେକ୍ଟର ସାମ୍ନାରେ ହାଙ୍ଗାମା ଯେଉଁ କରିଥିଲେ, ହାଙ୍ଗାମା ତନଖନ କରିଥିଲେ, ସେଥିରୁ ଆମର କେଉଁଝର ପୁଲିସ ଯାଇକି ଭୁବନେଶ୍ୱର ଥାନାକୁ ଏଫଆଇଆରଟା ଦେଲା। ସେମାନେ ଜାଣିନଥିଲେ ଯେ ଭୁବନେଶ୍ୱରରେ ମାନେ ଭୁବନେଶ୍ୱର କିସ୍ ସ୍କୁଲ ଏମିତି ଘଟଣା ଘଟିଛି ବୋଲିକି। ମାନେ ପରେ ଜାଣିଲେ ଯେତେବେଳେ ଶବକୁ ଆମର କେଉଁଝରକୁ ଆଣିଲେ, ତାପରେ ସେଠି ଏଠି ପୋଷ୍ଟମର୍ଟମ ହେଇକି ଛୁଆ ଆମର ଗାଁ ଲୋକ ରାଲି କଲେ କଲେକ୍ଟର ଅଫିସ ସାମ୍ନାରେ। ତେବେ ଯାଇକି ଆମର କେଉଁଝର ପୁଲିସ ଭୁବନେଶ୍ୱର ଥାନାକୁ ଏଫଆଇଆର ଦେଲେ ଯେ ଜାଣିଲେ ସେତେବେଳେ ନାଇଁ ଆମ ଏରିଆରେ ଏମିତି ଘଟଣା ଘଟିଛି। ତାପରେ ଆକ୍ସନ କିଛି ନେଲେ। ଆଉ
ଆଜ୍ଞା ଖୁସି କ'ଣ ଆଜ୍ଞା, ସେ କାରଣ ଉଚିତ ନ୍ୟାୟ ଆଜ୍ଞା, ନ୍ୟାୟ ଦରକାର ଆଜ୍ଞା। ଖୁସି ସେଠି କିଛି ନାହିଁ ଆଜ୍ଞା। ନ୍ୟାୟ ଦିଆଯାଉ ଆମକୁ, ନ୍ୟାୟ ଦିଆଯାଉ ଆମକୁ। ଆମେ ଯେହେତୁ ଆମେ ଘରର କର୍ତ୍ତୃପକ୍ଷ, ଆମକୁ ନ୍ୟାୟ ଦିଆଯାଉ ଆଜ୍ଞା। ସେଇଟା ହେଲା ମୋର ଦରକାର ଆଜ୍ଞା, ଆଉ କିଛି ଦରକାର ନାହିଁ। ଆମକୁ ଟିକେ ଶୁଦ୍ଧିକ୍ରିୟା ପାଇଁ ନା କ'ଣ ପ୍ରଶାସନ ଆଡ଼ୁ ଯଦି ମିଳିଯିବ ଆମକୁ ଟିକେ ଆମେ ଖୁସି ହେବୁ, ଆମେ କରିଦେବୁ କାମଟା ଟିକେ କରିବୁ। ସେଇଟା ହେଲା ଚିନ୍ତାର ବିଷୟ। ଆଉ
ଏ ବିଷୟରେ ଥାନା ଫାନାରେ ଏଫଆଇଆର୍ ହେଇଛି ଆଉ ତାର ତଦନ୍ତ ବି ଚାଲିଛି। ଆମେ ନିଶ୍ଚୟ ଦେଖିବୁ, ଯଦି ତଦନ୍ତ ରିପୋର୍ଟରୁ କ'ଣ ବାହାରୁଛି, ଆମେ ନିଶ୍ଚୟ ଆମ ତରଫରୁ ଆମେ ନିଶ୍ଚୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରିବୁ। ଯଦି ତାଙ୍କର ଏଥିରେ କୌଣସି ପ୍ରକାର ଯଦି ଅବହେଳା ରହିଛି ଛାତ୍ର ମୃତ୍ୟୁର, ନିଶ୍ଚୟ ତା ପ୍ରତି ସରକାର ସଜାଗ ରହିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରଚନା ପ୍ରତିନିଧି ନ୍ୟୁଜରୁମରୁ ସିଧାସଳଖ। ଦୀପକ, ବର୍ତ୍ତମାନ ଡାକ୍ତରଙ୍କର ସନ୍ଦେହ, ଡାକ୍ତରଙ୍କର ଭୂମିକା ଏବଂ ତାଙ୍କର କାର୍ଯ୍ୟକୁ କିମ୍ସ କର୍ତ୍ତୃପକ୍ଷଙ୍କର ଗୋଟିଏ ବଡ଼ ସନ୍ଦେହ ଘେରକୁ ଆସୁଛି। କେଉଁଭଳି ଭାବରେ ଛାତ୍ରଙ୍କର କେଉଁଭଳି ମୃତ୍ୟୁ ଘଟିଥିଲା ତା ପୋଷ୍ଟମର୍ଟମ ରିପୋର୍ଟରେ ସଠିକ୍ ଭାବରେ ଆସୁନାହିଁ, ମୃତ୍ୟୁର କାରଣ କିଛି ଅଲଗା ଆଉ କିଛି ଦର୍ଶାଯାଉଛି ରିପୋର୍ଟରେ। ତେଣୁ କିମ୍ସ ଡାକ୍ତରଙ୍କର ସନ୍ଦେହ ଘେରକୁ ଆସୁଛି ସେମାନଙ୍କର ଭୂମିକା।
ନିଶ୍ଚିତ ଭାବରେ ଯେତେବେଳେ ଛାତ୍ରଙ୍କୁ ହଷ୍ଟେଲ ଭିତରେ ହତ୍ୟା କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ ମୃତଦେହକୁ କିମ୍ସରେ ଭର୍ତ୍ତି କରାଗଲା ଏବଂ ସେଇଠି କିମ୍ସର ଡାକ୍ତରମାନେ ଗୋଟିଏ ରିପୋର୍ଟ ଦେଲେ ଯେ ଛାତ୍ରଙ୍କର ମୃତ୍ୟୁ ସ୍ୱାଭାବିକ ହୋଇଛି, କୌଣସି ହତ୍ୟାକାଣ୍ଡ ହୋଇନାହିଁ। ତେଣୁ ମେଡ଼ିକାଲର ଡେଥ୍ ରିପୋର୍ଟରେ ଏହା ଦର୍ଶାଇବା ପରେ ପରିବାର ଲୋକଙ୍କୁ ମୃତଦେହକୁ ହସ୍ତାନ୍ତର କରାଗଲା।
କିନ୍ତୁ ପରିବାର ଲୋକଙ୍କର ସନ୍ଦେହ ହେଲା, କାହିଁକିନା ବେକରେ ଯେଉଁ ଦାଗ ଥିଲା ସେ ଦାଗକୁ ଆଧାର କରି ପରିବାର ଲୋକେ କେଉଁଝର ପୋଲିସରେ ଗୋଟିଏ ଅଭିଯୋଗ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୃତଦେହର ସବୁ ବ୍ୟବଚ୍ଛେଦ କରାଗଲା। ଆଉ ରିପୋର୍ଟ ବେଳେ ଯେଉଁ ସାଂଘାତିକ ସତ ସାମ୍ନାକୁ ଆସିଲା ତାହା ବେଶ ଚାଞ୍ଚଲ୍ୟକର, କାହିଁକିନା ଯେଉଁ କିମ୍ସର ଡାକ୍ତର ଟିମ୍ କହିଥିଲେ ଇଏ ସ୍ୱାଭାବିକ ମୃତ୍ୟୁ ବୋଲି, ସେତେବେଳେ ସେପଟେ କେଉଁଝରରେ ଯେଉଁ ଡାକ୍ତର ଟିମ୍ ଥିଲେ ସେମାନେ କହିଲେ ଇଏ ହେଉଛି ଗୋଟିଏ ହତ୍ୟାକାଣ୍ଡ। ତେଣୁ ପୋଲିସ ସେହି ହତ୍ୟାକାଣ୍ଡ ଆଧାରରେ ଗୋଟିଏ ମାମଲା ରୁଜୁ କରି କମିଶନର ପୋଲିସକୁ ଅବଗତ କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସ ତାର ତଦନ୍ତ କଲା। ଆଉ ତଦନ୍ତ ବେଳେ ଜଣାପଡ଼ିଲା ଯେ ଛାତ୍ରକୁ ହତ୍ୟା କରାଯାଇଛି। ଆଉ ହତ୍ୟା କରିବା ପରେ ଏ ଘଟଣାକୁ ଚାପିବାକୁ ପୁରା ଉଦ୍ୟମ କରିଥିଲା କିସ୍ କର୍ତ୍ତୃପକ୍ଷ। ତେଣୁ ପୋଲିସ ପ୍ରଥମେ ତଦନ୍ତ କରି 3 ଜଣ ନାବାଳକ ଛାତ୍ରକୁ ନିଜ ହେଫାଜତରେ ନେଇଥିଲା। ସେମାନଙ୍କୁ ପଚରାଉଚରା କରିବା ପରେ ଧୀରେ ଧୀରେ ପୁରା ସତ ସାମ୍ନାକୁ ଆସିଲା, କିଭଳି ଭାବରେ ଜଣେ ନାବାଳକ ଛାତ୍ରକୁ ହଷ୍ଟେଲ ଭିତରେ ହତ୍ୟା କରାଯାଇଥିଲା, ସବୁକିଛିର ପ୍ରମାଣ ପାଇଲା କମିଶନର ପୋଲିସ। ଅନ୍ୟପଟେ ଯେଉଁ କିସ୍ର କର୍ତ୍ତୃପକ୍ଷ ମାମଲାକୁ ଚାପିବାକୁ ଉଦ୍ୟମ କରିଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। କିନ୍ତୁ ଏଠି କଥା ଉଠୁଛି, ଯେଉଁ ଡାକ୍ତର ଜଣକ କିମ୍ବା ଯେଉଁ ଡାକ୍ତରୀ ଟିମ୍ ଡେଥ୍ ମେଡିକାଲ ରିପୋର୍ଟ ଦେଇଥିଲେ ସେମାନେ କାହିଁକି ମିଛ ଲେଖିଥିଲେ? କିସ୍ର କୌଣସି ଅଧିକାରୀ ଏକଥା କହିଥିଲେ କିମ୍ବା ଚାପ ପକାଇଥିଲେ ନା ନିଜେ ସେ ମିଛ ଲେଖିଥିଲେ, ତାକୁ ନେଇ ଏବେ କମିଶନର ପୋଲିସ ତନାଘନା ଆରମ୍ଭ କରୁଛି। ଗତକାଲି କିମ୍ସର 7 ଜଣ ଡାକ୍ତରଙ୍କୁ ପୋଲିସ ଜେରା କରିଥିଲା, ଯଦିଓ ବିଳମ୍ବିତ ରାତିରେ ସେମାନଙ୍କୁ ଛାଡ଼ି ଦେଇଛି। କିନ୍ତୁ ତଦନ୍ତକାରୀ ଅଧିକାରୀ କହିବା କଥା ଯେ ଯେଉଁ ଡାକ୍ତରୀ ଟିମ୍ ଏ ଡେଥ୍ ରିପୋର୍ଟ ଦେଇଥିଲେ ତାଙ୍କ ଉପରେ ଏବେ ବି ପୋଲିସର ନଜର ରହିଛି ଏବଂ ସେ ରିପୋର୍ଟକୁ ଯାଞ୍ଚ କରାଯାଉଛି। ପ୍ରକୃତରେ ଜଣେ ଡାକ୍ତର କାହିଁକି ମିଛ ଲେଖିଲେ ତାକୁ ଆଧାର କରି ପୋଲିସ ଏବେ ତନାଘନା କରୁଛି। ତେଣୁ ପୋଲିସ କହିବା କଥା, ଯଦି ଡାକ୍ତରଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବ।
ନିଶ୍ଚିତ ଭାବରେ ଦୀପକ, ଯେବେଠାରୁ ଏ ରିପୋର୍ଟ ସାମ୍ନାକୁ ଆସିଥିଲା ସେ ରିପୋର୍ଟରେ କ'ଣ ଦର୍ଶାଯାଇଥିଲା? ପ୍ରାକୃତିକ ଉପାୟରେ ତାଙ୍କର ମୃତ୍ୟୁ ଘଟିଥିଲା, ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଥିଲା ନା ଯେଉଁ ସବୁ ରିପୋର୍ଟଟି ପ୍ରକାଶ କରିଥିଲେ ଡାକ୍ତରୀ ଦଳ ସେଥିରେ କ'ଣ ଉଲ୍ଲେଖ କରିଥିଲେ, କେଉଁଭଳି ଭାବରେ ମୃତ୍ୟୁ ଘଟିଥିଲା ବୋଲି?
ଦେଖନ୍ତୁ, ଯାହା କିମ୍ସର ଡାକ୍ତରୀ ଟିମ୍ ଯେଉଁ ରିପୋର୍ଟ ଦେଇଥିଲେ ସେଥିରେ ସେମାନେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ଛାତ୍ର ଜଣଙ୍କର ମୃତ୍ୟୁ ସ୍ୱାଭାବିକ ଥିଲା, ନା ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଛି। ତେଣୁ ପରିବାର ଲୋକଙ୍କୁ ଏ ରିପୋର୍ଟ ଦେଖାଇବା ପରେ ପରିବାର ଲୋକଙ୍କ ମନରେ ସନ୍ଦେହ ହୋଇଥିଲା। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ ବଡ଼ ସତ ସାମ୍ନାକୁ ଆସିଛି, ଯେତେବେଳେ କୌଣସି ପ୍ରାଇଭେଟ ମେଡ଼ିକାଲରେ କାହାର ମୃତ୍ୟୁ ହେଉଛି ସଙ୍ଗେ ସଙ୍ଗେ ମେଡ଼ିକାଲ କର୍ତ୍ତୃପକ୍ଷ ସ୍ଥାନୀୟ ପୋଲିସକୁ ଏ ବାବଦରେ ଅବଗତ କରିବା କଥା। କିନ୍ତୁ ଏଠି କିମ୍ସ କର୍ତ୍ତୃପକ୍ଷ ଇନଫୋସିଟି ଥାନାକୁ ଏ ବାବଦରେ ତିଳେ ମାତ୍ର ଖବର ଦେଇନାହାନ୍ତି, ଯାହାଫଳରେ ଡାକ୍ତରୀ ଟିମ୍ଙ୍କର କାର୍ଯ୍ୟକଳାପରେ ମଧ୍ୟ ସନ୍ଦେହ ବଢ଼ୁଛି। ତେଣୁ ପୋଲିସ କହିବା କଥା, ବିନା ଶବ ବ୍ୟବଚ୍ଛେଦରେ କେମିତି ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା, କାହିଁକି ଜଣେ ଡାକ୍ତର ମିଛ ରିପୋର୍ଟ ଦେଲେ, ଡାକ୍ତରଙ୍କୁ କିଏ କିସ୍ କର୍ତ୍ତୃପକ୍ଷ ଚାପ ପକାଇଥିଲେ କି ନାହିଁ, ଏ ବାବଦରେ ପୋଲିସ ଏବେ ଇନକ୍ୱାରି କରୁଛି। ଆଉ ଯେତେବେଳେ ପୁରା ତଥ୍ୟ ପୋଲିସ ହାତରେ ଲାଗିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଡାକ୍ତର ଏଭଳି ରିପୋର୍ଟ ଦେଇଥିଲେ ତାଙ୍କ ପ୍ରତି ଅଡ଼ୁଆ ବଢ଼ିବ, ନଚେତ୍ ଯେଉଁ କର୍ତ୍ତୃପକ୍ଷ ଡାକ୍ତରକୁ ଚାପ ପକାଇଥିଲେ ତାଙ୍କ ପ୍ରତି ମଧ୍ୟ ଅଡ଼ୁଆ ବଢ଼ିବ।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ତଦନ୍ତ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ, କାରଣ ଗିରଫଦାରୀ ସଂଖ୍ୟା 8ରୁ ଆହୁରି ଆଗକୁ ମଧ୍ୟ ବଢ଼ିପାରେ ଗିରଫଦାରୀ ସଂଖ୍ୟା, ଏବଂ ଡାକ୍ତରଙ୍କର ଭୂମିକାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି ପୋଲିସ ଏବଂ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।